ନମସ୍କାର ଶ୍ରୋତା ବନ୍ଧୁ, ଆମେ ପାଠ କରୁଛେ ଶ୍ରୀମଦ୍ ଭାଗବତ ଗୀତାର ପ୍ରଥମ ଅଧ୍ୟାୟ। ଅର୍ଜୁନ ଯେଉଁମାନଙ୍କ ପାଇଁ ରାଜ୍ୟ, ଭୋଗ ଓ ସୁଖ ଚାହୁଁଥିଲେ, ସେମାନଙ୍କର ବର୍ଣ୍ଣନା ନିମ୍ନ ଶ୍ଲୋକରେ କରୁଛନ୍ତି। ଆଜି ଆମେ ବ୍ୟାଖ୍ୟା କରିବା ଶ୍ଲୋକ ନମ୍ବର 34 ଏବଂ 35। ଆଚାର୍ଯ୍ୟ ପିତରଃ ପୁତ୍ର ସ୍ତଥୈବ ଚ ପିତାମହ ମାତୁଳାः ଶ୍ୱଶୁରାः ପୁତ୍ରଶାଳା ସମ୍ବନ୍ଧିନସ୍ତଥା ଏତାନ୍ ହନ୍ତୁମିଚ୍ଛାମି ନତୋऽପି ମଧୁସୂଦନ अपि ତ୍ରିଲୋକ୍ୟରାଜସ୍ୟ ହତୋ କିଂ ନୁ ମହୀକୃତେ। ଏହାର ଆକ୍ଷରିକ ଅର୍ଥ ହେଲା, ଆଚାର୍ଯ୍ୟ, ପିତା, ପୁତ୍ର ଏବଂ ସେହିପରି ପିତାମହ, ମାମୁଁ ଶ୍ୱଶୁର, ନାତି, ଶଳା ତଥା ଅନ୍ୟ ସମସ୍ତ ସମ୍ବନ୍ଧୀ ମୋତେ ପ୍ରହାର କଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହୁଁନାହିଁ। ହେ ମଧୁସୂଦନ, ଏହି ସାମାନ୍ୟ ପୃଥିବୀ ପାଇଁ ମୁଁ ଏମାନଙ୍କୁ ମାରିପାରିବି କି? ମୋତେ ତ୍ରିଲୋକର ରାଜ୍ୟ ମିଳିଲେ ବି ମୁଁ ଏମାନଙ୍କୁ ମାରିବାକୁ ଚାହୁଁନାହିଁ। ବ୍ୟାଖ୍ୟା: ଭଗବାନ ଆଗକୁ ଷୋଡ଼ଶ ଅଧ୍ୟାୟର 21 ଶ୍ଲୋକରେ କହିବେ ଯେ କାମ, କ୍ରୋଧ ଓ ଲୋଭ ଏ ତିନିଟି ଯାକ ନରକର ଦ୍ୱାର। ବାସ୍ତବରେ ଏ ତିନୋଟି ଏକମାତ୍ର କାମର ହିଁ ଭିନ୍ନ ଭିନ୍ନ ରୂପ। ସାଂସାରିକ ବସ୍ତୁ, ବ୍ୟକ୍ତି ଆଦିକୁ ମହତ୍ତ୍ୱ ଦେବାରୁ ଏ ତିନୋଟି ଜାତ ହୁଅନ୍ତି। କାମ ଅର୍ଥାତ୍ କାମନାର କ୍ରିୟା। ଏହା ହେଉଛି ଦୁଇ ପ୍ରକାରର। ଏକ ହେଉଛି ଇଷ୍ଟର ପ୍ରାପ୍ତି, ଦୁଇରେ ହେଉଛି ଅନିଷ୍ଟର ପ୍ରାପ୍ତି। ଏଥିମଧ୍ୟରୁ ଇଷ୍ଟର ପ୍ରାପ୍ତି ମଧ୍ୟ ଦୁଇ ପ୍ରକାରର, ସଂଗ୍ରହ କରିବା ଓ ସୁଖ ଭୋଗ କରିବା। ସଂଗ୍ରହର ଇଚ୍ଛାକୁ ଲୋଭ କହନ୍ତି ଓ ସୁଖ ଭୋଗର ଇଚ୍ଛାକୁ କାମ କହନ୍ତି। ଅନିଷ୍ଟ ନିବୃତ୍ତିରେ ବାଧା ଆସିଲେ କ୍ରୋଧ ଜାତ ହୁଏ। ଅର୍ଥାତ୍ ଭୋଗ ଓ ସଂଗ୍ରହର ପ୍ରାପ୍ତିରେ ବାଧା ପ୍ରଦାନ କରି ବା ଆମର ଅନିଷ୍ଟକାରୀ ଶରୀରର ବିନାଶକାରୀ ପ୍ରତି କ୍ରୋଧ ଜାତ ହୁଏ। ଫଳରେ ଅନିଷ୍ଟକାରୀକୁ ବିନାଶ କରିବାର କ୍ରିୟା ସାଧିତ ହୁଏ। ଏଥିରୁ ପ୍ରମାଣିତ ହେଉଛି ଯେ ଯୁଦ୍ଧରେ ମନୁଷ୍ୟର ଦୁଇ ପ୍ରକାରର ପ୍ରବୃତ୍ତି ହୁଏ। ଅନିଷ୍ଟ ନିବୃତ୍ତି କରିବା ପାଇଁ ଅର୍ଥାତ୍ ନିଜ କ୍ରୋଧକୁ ସଫଳ କରିବା ପାଇଁ ଏବଂ ଇଷ୍ଟ ପ୍ରାପ୍ତି କରିବା ପାଇଁ ଅର୍ଥାତ୍ ଲୋଭ ପୂର୍ତ୍ତି କରିବା ପାଇଁ। ମାତ୍ର ଅର୍ଜୁନ ଏଠାରେ ଦୁଇଟିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆଚାର୍ଯ୍ୟ ପିତରଃ କିନ୍ନୁ ମହୀକୃତେ, ଯଦି ଆମର ଏହି କୁଟୁମ୍ବମାନେ ସେମାନଙ୍କର ଅନିଷ୍ଟ ନିବୃତ୍ତି ପାଇଁ କ୍ରୋଧ ପରବଶ ହୋଇ ମୋତେ ପ୍ରହାର କରି ମାରିଦେବାକୁ ଚେଷ୍ଟା କରନ୍ତି, ତଥାପି ମୁଁ ନିଜର ଅନିଷ୍ଟ ନିବୃତ୍ତି ପାଇଁ କ୍ରୋଧାନ୍ୱିତ ହୋଇ ସେମାନଙ୍କୁ ମାରିବାକୁ ଚାହେଁ ନାହିଁ। ଯଦି ଏମାନେ ଇଷ୍ଟ ପ୍ରାପ୍ତି ପାଇଁ ରାଜ୍ୟ ଲୋଭରେ ପଡ଼ି ମୋତେ ମାରିବାକୁ ଚାହାନ୍ତି, ତଥାପି ମୁଁ ନିଜର ଇଷ୍ଟ ପ୍ରାପ୍ତି ପାଇଁ ଲୋଭ ପରବଶ ହୋଇ ଏମାନଙ୍କୁ ମାରିବାକୁ ଚାହେଁନା। କ୍ରୋଧ ଓ ଲୋଭର ବଶୀଭୂତ ହୋଇ ମୁଁ ନରକର ଦ୍ୱାର ଉନ୍ମୁକ୍ତ କରିବାକୁ ଚାହେଁନା। ଏଠାରେ ଦୁଇଥର ଅପିପଦର ପ୍ରୟୋଗ କରିବାରେ ଅର୍ଜୁନଙ୍କର ଅଭିପ୍ରାୟ ହେଲା, ଯଦି ମୁଁ ଏମାନଙ୍କ ସ୍ୱାର୍ଥରେ ବାଧା ଦେବି ନାହିଁ, ଏମାନେ ମୋତେ ମାରିବେ କାହିଁକି? ଧରନ୍ତୁ ମୁଁ ଆଗକୁ ଏମାନଙ୍କ ସ୍ୱାର୍ଥରେ ବାଧା ଦେଇଛି ବୋଲି ଭାବି ଏମାନେ ମୋତେ ବିନାଶ କରିବା ପାଇଁ ପ୍ରବୃତ୍ତ ହେଲେ, ତଥାପି ଅର୍ଥାତ୍ ନତୋପି ମୁଁ ଏମାନଙ୍କୁ ମାରିବାକୁ ଚାହେଁନା। ଦ୍ୱିତୀୟତଃ, ଏମାନଙ୍କୁ ମାରିଲେ ଯେ ମୋତେ ତିନି ଲୋକର ରାଜ୍ୟ ମିଳିଯିବ, ଏହା ତ ଆଦୌ ସମ୍ଭବ ନୁହେଁ। ଧରାଯାଉ ଏମାନଙ୍କୁ ମାରିବାକୁ ମୋତେ ତିନି ଲୋକର ରାଜ୍ୟ ମିଳିବ, ତଥାପି ମୁଁ ଏମାନଙ୍କୁ ମାରିବାକୁ ଚାହେଁନା। ମଧୁସୂଦନ ସମ୍ବୋଧନର ତାତ୍ପର୍ଯ୍ୟ ହେଲା, ଆପଣ ସିନା ଦୈତ୍ୟମାନଙ୍କୁ ମାରନ୍ତି, କିନ୍ତୁ ଆଚାର୍ଯ୍ୟ ଦ୍ରୋଣ ଓ ପିତାମହ ଭୀଷ୍ମ ପ୍ରଭୃତି କ'ଣ ଦୈତ୍ୟ ହୋଇଛନ୍ତି ଯେ ମୁଁ ଏମାନଙ୍କୁ ମାରିବି ଇଚ୍ଛା କରିବି? ଏମାନେ ତ ଅତି ନିକଟତର ସମ୍ବନ୍ଧୀ। ଆଚାର୍ଯ୍ୟ ଏହି କୁଟୁମ୍ବମାନଙ୍କ ମଧ୍ୟରୁ ଯେଉଁ ଦ୍ରୋଣାଚାର୍ଯ୍ୟ ପ୍ରଭୃତିଙ୍କ ସହିତ ଆମର ବିଦ୍ୟା ଶିକ୍ଷାର ଓ ହିତ ଭାବନାର ସମ୍ବନ୍ଧ ରହିଛି, ସେପରି ପୂଜ୍ୟ ଆଚାର୍ଯ୍ୟଙ୍କର ସେବା କରିବା ଉଚିତ ନା ସେମାନଙ୍କ ସହିତ ଯୁଦ୍ଧ କରିବା ଉଚିତ? ଆଚାର୍ଯ୍ୟଙ୍କର ସମ୍ମାନରେ ତ ନିଜକୁ ଓ ନିଜ ପ୍ରାଣକୁ ସମର୍ପଣ କରିଦେବା ଉଚିତ। ଏହା ହିଁ ଆମ ପାଇଁ ଶ୍ରେୟସ୍କର। ପିତରଃ ଶରୀର ସମ୍ବନ୍ଧୀ ଦୃଷ୍ଟିରୁ ଯେଉଁ ପିତୃତୁଲ୍ୟ ବ୍ୟକ୍ତି ଏଠାରେ ଅଛନ୍ତି, ଆମର ଏହି ଶରୀର ସେମାନଙ୍କର ପ୍ରତିରୂପ। ଶରୀରର ଦୃଷ୍ଟିରୁ ସେମାନଙ୍କ ସ୍ୱରୂପ ହୋଇ ଆମେ କ୍ରୋଧ ବା ଲୋଭବଶତଃ ନିଜ ସେହି ପିତାମାନଙ୍କୁ କିପରି ମାରିବୁ? ପୁତ୍ରାଃ, ଆମର ଓ ଆମ ଭାଇମାନଙ୍କର ପୁଅମାନେ ସର୍ବଦା ଆମର ପାଳନୀୟ। ଏମାନେ ଆମ ବିପକ୍ଷରେ ଯାହା କହିଲେ ବି ଏମାନଙ୍କୁ ପାଳନ କରିବା ଆମ ଧର୍ମ। ପିତାମହ, ସେହିପରି ଯେଉଁ ପିତା ପିତାମହମାନେ ଆମ ପିତାଙ୍କର ପୂଜ୍ୟ, ସେମାନେ ତ ଆମ ପାଇଁ ପରମ ପୂଜ୍ୟ। ସେମାନେ ଆମକୁ ତାଡ଼ନା କରିପାରନ୍ତି, ମାରିପାରନ୍ତି, କିନ୍ତୁ ସେମାନଙ୍କୁ ଯେପରି ଦୁଃଖ କଷ୍ଟ ନ ହେବ ଏବଂ ସୁଖ, ଆରାମ ଓ ସେବା କରିବା ଆମର କର୍ତ୍ତବ୍ୟ। ମାତୁଳାଃ, ଏ ମାମୁଁମାନେ ଆମର ପାଳନ ପୋଷଣକାରୀ ମାଆମାନଙ୍କର ଭାଇ ଅଟନ୍ତି। ଏଣୁ ଏମାନେ ମଧ୍ୟ ମା ପରି ପୂଜନୀୟ। ଶ୍ୱଶୁରାଃ, ଆମର ଏହି ଶ୍ୱଶୁରମାନେ ମୋର ଓ ମୋ ଭାଇମାନଙ୍କର ପତ୍ନୀଙ୍କର ପିତା ଅଟନ୍ତି। ଏଣୁ ଏମାନେ ଆମର ପିତୃତୁଲ୍ୟ ଅଟନ୍ତି। ଏମାନଙ୍କୁ ମୁଁ କିପରି ମାରିବାକୁ ଇଚ୍ଛା କରିବି? ପୌତ୍ରାଃ, ଆମ ନାତିମାନେ ଆମ ପୁଅମାନଙ୍କ ଠାରୁ ଅଧିକ ପାଳନ ପୋଷଣର ଅଧିକାରୀ। ଶାଳା, ଆମର ଶାଳକମାନେ ଆମ ପ୍ରିୟ ପତ୍ନୀମାନଙ୍କର ଭାଇ, ଏମାନଙ୍କୁ ମାରିବା କ'ଣ ଉଚିତ ହେବ? ସମ୍ବନ୍ଧୀନ, ଏଠାରେ ଯେଉଁ ସମ୍ବନ୍ଧୀମାନେ ସମ୍ମୁଖରେ ଅଛନ୍ତି ଏବଂ ଏମାନଙ୍କ ବ୍ୟତୀତ ଆଉ ଯେତେ ସମ୍ବନ୍ଧୀ ଅଛନ୍ତି, ସେମାନଙ୍କର ପାଳନ ପୋଷଣ କରିବା ଉଚିତ। ସେମାନଙ୍କୁ ମାରିବା ଅନୁଚିତ। ସେମାନଙ୍କୁ ମାରିବା ଦ୍ୱାରା ଯଦି ଆମକୁ ତ୍ରିଲୋକର ରାଜ୍ୟ ମଧ୍ୟ ମିଳେ, ତଥାପି କ'ଣ ସେମାନଙ୍କୁ ମାରିବା ଉଚିତ ହେବ? ସେମାନଙ୍କୁ ମାରିବା ତ ଅନୁଚିତ ନା। ତାପରେ ଏହି ଶ୍ଲୋକରେ ଅର୍ଜୁନ ନିଜ ସ୍ୱଜନମାନଙ୍କୁ ନ ମାରିବାର କାରଣ ଦର୍ଶାଇଲେ। ତେବେ ପରିଣାମ ଦୃଷ୍ଟିରୁ ସ୍ୱଜନମାନଙ୍କୁ ମାରିବାର ଅନୁଚିତ ପ୍ରତିପାଦିତ କରିବେ ଆଗାମୀ ଶ୍ଲୋକରେ। ତେବେ ଆଜି ପାଇଁ ଏତିକି। ଧନ୍ୟବାଦ। ରାଧେ ରାଧେ, ହରେ କୃଷ୍ଣ।